ନାଇଁ ଜେଜେମା, ସେମିତି କିଛି ସତ ହେଇନଥାଏ। ସବୁ ଏକାଠି ରହୁଥିବା ମଣିଷ କେବେ ଖୁସିରେ ନଥାନ୍ତି। ସତ କିଛି ଅଲଗା ହେଇଥାଏ, ହୁଏତ ଭଲ ପାଇବା ନଥାଏ।
କ'ଣ ହେଇଛି ବାବା ବିକ୍ରାନ୍ତ? ଶାଲିନୀ ବୋଉ ଆଉ ତୋ ଭିତରେ କିଛି ଝଗଡ଼ା ମଗଡ଼ା ଲାଗିଛି କି? ବିକ୍ରାନ୍ତ, ତୁ ମତେ ନିଶ୍ଚୟ କିଛି ଲୁଚଉଛୁ ନା? ହୁଁ।
ଏଇ ବାବା, କ'ଣ ହେଇଛି କହୁନୁ ତୁ? କ'ଣ ହେଇଛି?
ସେ ଯେମିତି କଥା ହେଉଛନ୍ତି, ଯେମିତି ବ୍ୟବହାର କରୁଛନ୍ତି, ଏଇସବୁ ଦେଖିଲେ ମୋତେ କାହିଁ ଲାଗୁନି ତାଙ୍କ ମନରେ ମୋ ପାଇଁ କେବେ ଭଲ ପାଇବା ଥିଲା।
ନାଇଁ ବାବା ବିକ୍ରାନ୍ତ, ଏସବୁ ଭାବିବା ତୋର ଭୁଲ ବାବା। ଶାଲିନୀ ବୋଉ ରାଗରେ କ'ଣ ଟିକେ ତତେ କହିଦେଇଥିବ। ବାବାରେ, ଏମିତି ଛୋଟ ମୋଟ ଝଗଡ଼ା କାହାଘରେ ନ ହଉଛି କହିଲୁ? ହୁଁ।
ହା, ଏଇ କଥା ତୁ ଏତେ ଟେନସନ୍ ହଉଛୁ? ହାଁ, ତ ଜେଜିମାର ମୋର କେତେ ଝଗଡ଼ା ହଉଛି କହୁନୁ? ମୁଁ କ'ଣ ତାକୁ ଡିଭୋର୍ସ ଦେଇଦେଉଛି, ଆଉ କାହାକୁ ବାହା ହେଇଯାଉଛି? ସେମିତି ଘର କରିକି ହୁଏ, ତୁ ଏମିତି ବ୍ୟସ୍ତ ହ ନାହିଁ, ବୁଝିଲୁ?
ବୁଝିଲୁ ବାବା ବିକ୍ରାନ୍ତ, ଯୋଉ ରିଲେସନରେ ପାଟି ତୁଣ୍ଡ ଝଗଡ଼ା ମଗଡ଼ା ନ ହେଇଥାଏ, ସେ ରିଲେସନଟା ରିଲେସନ ନୁହେଁ, ତାର ମାନେ କିଛି ନଥାଏ ବାବା। ଛାଡ଼ ବାବା, ତୁ କ'ଣ ଚାହୁଁଛୁ କହିଲୁ?
ବାସ୍, କିଛି ସମୟ ପାଇଁ ଟିକେ ରିଲାକ୍ସ ରହିବାକୁ ଚାହୁଁଛି, ଆଉ ସେଇଥିପାଇଁ ମୁଁ ବି ତମମାନଙ୍କ ସହିତ ଯିବି।
ହେ ଭଗବାନ, କ'ଣ କହିଲୁ ତୁ? ଆମ ସାଙ୍ଗରେ ପାଣି ନେଇକି ଯିବୁ? ଏ ବୋଲ ବମ୍, ହର ହର ବମ୍, ଭୋଲା ବାବା ପାର କରେଗା, ଜଟିଆ ବାବା ପାର, ହଁ ପାର କରେଗା।
ହଁ ଜେଜେବାପା, ମୁଁ ଜୀବନରେ ଏମିତି ବହୁତ ଭୁଲ କରିଛି, ଯାହାର ପ୍ରାୟଶ୍ଚିତ ପାଇଁ ମୋତେ ଏମିତି ଅନେକ ତପସ୍ୟା କଲେ ବି ସେ ପାପରୁ ମୁଁ କେବେ ମୁକ୍ତି ପାଇପାରିବିନି। ଆଉ ସେଇଥିପାଇଁ ପ୍ଲିଜ୍ ମୋତେ ତମମାନଙ୍କ ସହିତ ଯିବାକୁ ଅନୁମତି ଦିଅ, ପ୍ଲିଜ୍।
ବିକ୍ରାନ୍ତ, ତୁ ଏମିତି କ'ଣ କହୁଛୁ? ବୁଝିଲୁ ବାବା, ଭଗବାନଙ୍କ ଦ୍ୱାର ସବୁବେଳେ ସମସ୍ତଙ୍କ ପାଇଁ ଖୋଲା ଥାଏ। ଆଉ ତୁ ଆମ ସହିତ ପାଣି ପାଇଁ ଯିବୁ ତ? ଠିକ ଅଛି, ଆଉ ତୁ ଆମ ସହିତ ଯିବୁ। ହେଲେ ଏବେ ଖୁସି ନା ବାବା ତୁ? ହୁଁ?
ଏଇ ନିଅନ୍ତୁ ସାର୍।
ସମସ୍ତଙ୍କୁ ଭିତରକୁ ଡାକ। ଫଟୋ ଦେଖିକି କ'ଣ କରିବି?
କ'ଣ ସାର୍?
ସମସ୍ତଙ୍କୁ ପଠାଅ।
ହଁ ସାର୍, ଡାକୁଛି, ଭିତରକୁ ଡାକୁଛି।
Natasha, Silimi, I mean ma'am, ଲାଗୁଛି ଏ ଡାଉନ୍ ମାର୍କେଟ ଆଜି କିଛି ଗୋଟେ ସ୍ପେଶିଆଲ କାମରେ ବିଜି ଅଛି। ମାନେ ସିଏ ତ ଏ ଅଫିସ୍ ଛାଡ଼ି ଦେଇଥିଲା ନା, ତାହେଲେ ଏବେ ଏଠି କାହିଁକି ଆସିଛି? ତା ହାବ ଭାବରୁ ଲାଗୁଛି ସେ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଛି।
କ'ଣ ହେଇଛି? ମୁକ୍ତି ପୁଣି ଥରେ ଅଫିସ୍ ଆସିଛି? ତା ମାନେ କ'ଣ ଏଠି ପୁଣି ଥରେ ତାକୁ ଅଫିସରେ ଜଏନିଂ ଦେଲେ?
କିନ୍ତୁ ମ୍ୟାମ୍, ଏଥିପାଇଁ ନା ଆପଣଙ୍କୁ ଟଙ୍କା ବି ମିଳିବ। ହଁ।
Just shut up, okay?
Ma'am.
Stupid girl.
ତ ରାସନ ପାଣି ନେଇକି ପୁରା ମୁଣ୍ଡରେ ଚଢ଼ି ଯାଇଥିଲା। କେଜାଣି କାହିଁକି ଏ ଆଦି ସାର୍ ବି ନା ନିଜ ଜୀବନକୁ ପୁରା ଫିଲ୍ମର ଷ୍ଟୋରି ବୋଲି ଭାବି ଦେଇଛନ୍ତି।
ମୁଁ ବି କିଛି ବୁଝିପାରୁନି ଅଫିସରେ ଚାଲିଛି କ'ଣ, କେତେବେଳେ କିଏ ଆଉଟ୍ ହେଉଛି ଆଉ କିଏ ଇନ୍।
ହ୍ୟାଲୋ ମ୍ୟାମ୍, ଆପଣଙ୍କର ଇଣ୍ଟରଭ୍ୟୁ କେମିତି ଗଲା?
ଇଣ୍ଟରଭ୍ୟୁ ମାଇ ଫୁଡ୍। ତମେ ଏଠି ମତେ ବେଜିତ କରିବା ପାଇଁ ଡାକିଥିଲ? ଏତେ ଫାଲତୁ ପ୍ରଶ୍ନ ପଚାରୁଛ?
ଏକ୍ସକ୍ୟୁଜ୍ ମି, ତୁମେ କ'ଣ ସିଏ ଯିଏ କଲ୍ କରିଥିଲେ ଆଦିତ୍ୟ ଦାସଙ୍କ ପାଇଁ?
ଏମିତି ଦୁର୍ଭାଗ୍ୟ ତ ମୋର ହିଁ ହବ ନା। ନାଇଁ, ମାନେ ଏମିତି ଭାଗ୍ୟ ମୋ ଛଡ଼ା କାହାର ହେଇପାରିବ? ଆଜ୍ଞା ମ୍ୟାମ୍, ମୁଁ ହିଁ ଆପଣଙ୍କୁ ଫୋନ୍ କରିଥିଲି। ଏଇ ଦେଖନ୍ତୁ, ସେଇଠି ହେଉଛି କ୍ୟାବିନ୍, ଆଉ ତା ଭିତରେ ସାର୍ ଅଛନ୍ତି, ଯାଆନ୍ତୁ ସେଇଠି।
ମୁକ୍ତି, ମୁକ୍ତି, ଭିତରକୁ ଯାଉଛନ୍ତି, ବାହାରକୁ ଆସୁଛନ୍ତି, କ'ଣ ଚାଲିଛି ଏସବୁ ମୁଁ କିଛି ବୁଝିପାରୁନି।
ସାର୍, ଆପଣ ଏଇ ଝିଅମାନଙ୍କ କଥା କହୁଛନ୍ତି ତ?
ଏଠି ତ ଆଉ କିଛି ପଶୁପକ୍ଷୀ ନାହାନ୍ତି। ହଁ, ସେଇ ଝିଅମାନଙ୍କ କଥା ହିଁ ମୁଁ କହୁଛି।
ଓହୋ, ଏମାନଙ୍କୁ ତ ଆଦି ସାର୍ କହିଥିଲେ କାହାକୁ ବି ଜଣେଇବନି।
ମୁକ୍ତି, ଲାଲି ମ୍ୟାମଙ୍କ ଆଦେଶ ଜମାରୁ ପାଳନ କରନି, ନହେଲେ ଆଦି ସାର୍ ତମର ପୁରା ଭଲ କି ବ୍ୟାଣ୍ଡଟା ବଜେଇ ଦେବେ।
ଖାଲି କ'ଣ ବ୍ୟାଣ୍ଡ ବଜେଇବେ? ବ୍ୟାଣ୍ଡ ନୁହେଁ। ନାଇଁ ସାର୍, ସେମିତି ନା କିଛି ବି ନାହିଁ। ମୁଁ ତ ଏଇ ଜେନେରାଲ ଷ୍ଟାଫଙ୍କର ଇଣ୍ଟରଭ୍ୟୁ ନେଉଥିଲି। ହଁ ସାର୍, ସେୟା। ଗଲା, ଇଏ ବି ଗଲା। ଇଏ ଆଦି ସାର୍ ଯୋଉ ସ୍ପିଡରେ ଝିଅମାନଙ୍କୁ ଆଉଟ୍ କରୁଛନ୍ତି ନା, ହେ ଦେବୀ ମା, କେଜାଣି ଏବେ କ'ଣ ହବ।
କାହା ରିପ୍ଲେସମେଣ୍ଟ ଖୋଜୁଛ ମିସ୍ ମୁକ୍ତି?
ନାଇଁ ମ୍ୟାମ୍, ଏଠି ବାସ୍ ଜେନେରାଲ ଷ୍ଟାଫଙ୍କ ଇଣ୍ଟରଭ୍ୟୁ ଚାଲିଛି।
ଓ ରିଏଲି? ଯୋଉ ବିଷୟରେ ତମ ଛଡ଼ା ଏ ଅଫିସରେ କେହି ବି ଜାଣିନାହାନ୍ତି। ତମେ ଯିଏ ଏ ଅଫିସର ଏକ୍ସ ସେକ୍ରେଟାରୀ, ସେ ଇଣ୍ଟରଭ୍ୟୁ କରୁଛି? ଓ ରାଇଟ୍, କେବଳ ତମେ ହିଁ ସେ କାମ କରିପାରିବ ମୁକ୍ତି, because ତମ ପାଖରେ ସେ ସ୍ପେଶାଲ ପାୱାର ଅଛି। ତମେ ଏଡିଙ୍କର ବହୁତ ସ୍ପେଶାଲ, ତମେ ମିଶିକି ତାଙ୍କ ସାଙ୍ଗରେ ତାଙ୍କ ଘରେ ରହୁଛ, ଆଣ୍ଡ ଅଫକୋର୍ସ ଜେଜେ ମାଙ୍କର ସ୍ପେଶାଲ ସେକ୍ରେଟାରୀ। ତା ମାନେ ନୁହଁ ଯେ ତମେ ଅଫିସରେ ନିଜ ମନମାନି କରିବ। Is that clear?
ହଁ ମ୍ୟାମ୍, ଆପଣ ନା ବିଲକୁଲ ଠିକ୍ କହୁଛନ୍ତି। ଆକ୍ଚୁଆଲି ମୋତେ ନା ଆପଣଙ୍କୁ ଅଫିସର କଥା ଲୁଚେଇବାର ନଥିଲା। ମ୍ୟାମ୍, ଗୋଟେ ଭଲ ନ୍ୟୁଜ୍ ଅଛି।
ଜାଣିଛନ୍ତି ମ୍ୟାମ୍, ଆଦି ସାର୍ ନା ଗୋଟେ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ନେଉଛନ୍ତି, ଯୋଉଟା ସ୍ପେଶାଲ, ମାନେ ସ୍ପେଶାଲ ପୋଷ୍ଟ। ଏମିତି ଭାବି ନିଅନ୍ତୁ, ଯଦି ଏ କମ୍ପାନୀରେ ଆଦି ସାର୍ଙ୍କ ପରେ ଆଉ କିଏ ହବ, ତାହେଲେ ବାସ୍ ସେଇ ସ୍ପେଶାଲ ପୋଷ୍ଟ। ହଁ ମ୍ୟାମ୍, ସତ କହୁଛି, କେବଳ ଏଇ ପୋଷ୍ଟ ପାଇଁ ନା ମୋତେ ଲାଲି ମ୍ୟାମ୍ ପଠେଇଛନ୍ତି।
ଏତେ ବଡ଼ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଚାଲିଛି ଆଉ ତମେ ଏଇ ଟାଇପ୍ର ଝିଅମାନଙ୍କୁ ଡାକିଛ?
ମ୍ୟାମ୍, ଆପଣ ଯାଇକି ଟିକେ ଆଦି ସାର୍ଙ୍କ ସହିତ କଥା ହେଇଗଲେ ନା ଭାରି ବଢ଼ିଆ ହୁଅନ୍ତା। ମୋ ହିସାବରେ ତ ଏ ପୋଷ୍ଟ ପାଇଁ ନା ଆପଣଙ୍କ ଛଡ଼ା କେହି ବି ବେଷ୍ଟ ହେଇପାରିବେନି। ସତ କହୁଛି ମ୍ୟାମ୍, ଏତେ ଦିନ ଏ ଅଫିସରେ ରହିଲା ପରେ ନା କେବଳ ଗୋଟିଏ କଥା ଜାଣିଛି, ଆପଣ ବହୁତ ଟ୍ୟାଲେଣ୍ଟେଡ୍। ରାଣ, ସତ କହୁଛି, ଆପଣଙ୍କ ବିନା ଏ ଅଫିସରେ ତ କିଛି ହେଇ ହିଁ ପାରିବନି, କି ଆଦି ସାର୍ଙ୍କର ବିନା କିଛି ବି ହବନି। ତାହେଲେ ଆପଣ କାହିଁକି ସେ ପୋଷ୍ଟରେ ରହିବେନି? ହଁ ନା?
ଏକ୍ଜାକ୍ଟଲି, ଆଦିଙ୍କ ଲାଇଫ୍, ଆଦିଙ୍କ ଅଫିସରେ ସବୁଠି କେବଳ ମୁଁ ହିଁ ରହିବି। ମୋ ଛଡ଼ା ଆଉ କେହି ବି ଏମିତି ଏଠି ଟ୍ୟାଲେଣ୍ଟେଡ୍ ହିଁ ନାହାନ୍ତି।
ହ୍ୱାଟ୍? କ'ଣ କହିଲ? ତମେ ବି ଜେଜେମାଙ୍କ ସହିତ ଯାଉଛ, ସେ ବି ପାଣି ନେଇକି? ବିକ୍ରାନ୍ତ, ଆକ୍ଚୁଆଲି ତମ ମାଇଣ୍ଡରେ କ'ଣ ଚାଲିଛି? ହଁ, ସଡନଲି ଏସବୁ ପ୍ଲାନ୍?
ଶାଲିନୀ, ମୋତେ କିଛି ସମୟ ପାଇଁ ଟିକେ ଶାନ୍ତି ଦରକାର, ଆଉ ସେଥିପାଇଁ ମୁଁ ଜେଜେମାଙ୍କ ସହିତ ଏ ପୂଜାରେ ରହିବାକୁ ଚାହୁଁଛି।
ଆଉ ମୁଁ, ମୋର କ'ଣ ହବ?
ୟା, ଗୁଡ୍ କ୍ୱେଶ୍ଚିନ୍। ତମର କ'ଣ? ଆକ୍ଚୁଆଲି ଶାଲିନୀ, ତମକୁ ତ କାହାର କିଛି ଆବଶ୍ୟକତା ନାହିଁ ନା, କାହିଁକିନା ତମେ ତ ଜାସୁସି କରିବ, ମୁକ୍ତିକୁ କେମିତି ଖୋଜି ବାହାର କରିବ ସେ ଚିନ୍ତାରେ ରହିବ, ଆଉ ସେ ସବୁରେ ତମର ଟାଇମ୍ ପାସ୍ ହେଇଯିବ। ସୋ ପ୍ଲିଜ୍ ଏସବୁ ଡ୍ରାମା କରିବା ବନ୍ଦ କର। ଆଉ ହଁ, ଆଜି ଇଭିନିଂରୁ ଆମେ ସମସ୍ତେ ବାହାରିଯିବୁ, and this is final.
What the hell? ସେ ନିଜକୁ କ'ଣ ଭାବୁଛନ୍ତି? ସେ ଏମିତି କେବେ ବି କରିପାରିବେନି ନା। ମତେ ୟାର ଜଲ୍ଦି କିଛି ଗୋଟେ ସମାଧାନ କରିବାକୁ ହିଁ ହବ।
ଏଡି, ମୁଁ ଶୁଣିଲି କିଛି ଗୋଟେ ସ୍ପେଶାଲ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଚାଲିଛି।
What?
ହଁ ଏଡି, ତମେ ଯେତେ ସବୁ ଝିଅମାନଙ୍କ ଇଣ୍ଟରଭ୍ୟୁ ନେଉଛ, ସେମାନଙ୍କ ଭିତରୁ ସବୁଠୁ ଡିଜର୍ଭିଂ ଆଉ ଟ୍ୟାଲେଣ୍ଟେଡ୍ କେବଳ ମୁଁ। So why not me?
ଖୋଜିଛି ନା ସାର୍, ବହୁତ ଗୁଡ଼ାଏ ଝିଅ ଖୋଜିଛି, ଆଉ ବହୁତ ବଢ଼ିଆ ବଢ଼ିଆ ଝିଅ ଖୋଜିଛି।
Mukti, ମୁକ୍ତି! ନତାଶା, ଆମେ ଏଇ ବିଷୟରେ ପରେ କଥା ହେବା, ଓକେ? ତମେ ଗୋଟେ କାମ କର, ତମେ ପଣ୍ଡିଚେରୀର ଡିଜାଇନ୍ ବନେଇକି ନେଇକି ଆସ। ସେ ପ୍ରୋଜେକ୍ଟଟା ଆଜି ରାତିରେ ହିଁ କମ୍ପ୍ଲିଟ୍ ହେବା ଦରକାର, ଓକେ?
ହେଲେ ଏଠି ଇଣ୍ଟରଭ୍ୟୁ?
ନତାଶା, ପ୍ଲିଜ୍, ଆମେ ସେଇ ବିଷୟରେ ପରେ କଥା ହେବା। ଆଣ୍ଡ don't worry, ତମେ କମ୍ପାନୀ ପାଇଁ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ପ୍ଲିଜ୍ ବର୍ତ୍ତମାନ ପାଇଁ ଏଇ କାମଟା କର, ଓକେ?
ଓକେ।
Yes sir.
କ'ଣ ମଜାକ ଚାଲିଛି ଏଇଠି?
ସାର୍, ମୁଁ କ'ଣ ମଜାକ କଲି?
ଦେଖ ମୁକ୍ତି, ତମର ଏ ଭୋଲି ଭାଲି ଆଖି ନା ଯାଇକି ଆଉ କାହାକୁ ଦେଖେଇବ। ମୁଁ ଜାଣିଛି ତମର ଏ ଆଖି ପଛରେ କ'ଣ ଚାଲିଛି। ତମେ ନଜର ଚୋରଉଛ ମୁକ୍ତି। ତାମାନେ
ଦେଖନ୍ତୁ ସାର୍, ଆପଣ ସେମିତି ଦେଖନ୍ତୁନି, ଆଉ କାମ କଥା କୁହନ୍ତୁ।
ଓ ରିଏଲି? ତାହେଲେ ତମେ ନତାଶାଙ୍କୁ ମୋ କେବିନକୁ କ'ଣ ପାଇଁ ପଠେଇଥିଲ?
କାହିଁକି ସାର୍, ମୁଁ ତାଙ୍କୁ ପଠେଇକି କିଛି ଭୁଲ କରିଛି କି? ମାନେ ମୋ କହିବା କଥା ହେଲା, ନତାଶା ମ୍ୟାମ୍ଙ୍କ ପାଖରେ ତ ସେ ସବୁ କିଛି ଅଛି ଯାହା ସବୁ ଆପଣ ଡିମାଣ୍ଡ କରିଥିଲେ। ଛୋଟ ଚୁଟି ଅଛି, ମଡର୍ଣ୍ଣ ବି ଅଛନ୍ତି। ଆଉ ହଁ ସାର୍, ତାଙ୍କଠୁ ଭଲ ଝିଅ ନା ଆପଣଙ୍କୁ ଜମାରୁ ମିଳିବେନି। ଆଉ ହଁ ସାର୍, ଆପଣ ଯେମିତି ଝିଅମାନଙ୍କୁ ରିଜେକ୍ଟ କରୁଛନ୍ତି ନା, ମୋତେ ଲାଗୁଛି ଭୁବନେଶ୍ୱରର ସବୁ ଝିଅ ଶେଷ ହେଇଯିବେ, କିନ୍ତୁ ଆପଣଙ୍କୁ ଆପଣଙ୍କ ଗର୍ଲଫ୍ରେଣ୍ଡ ମିଳିବେନି।
ମୁଁ ଯଦି ଝିଅମାନଙ୍କୁ ରିଜେକ୍ଟ କରୁଛି କେବଳ ତମ ପାଇଁ, କାହିଁକି ନା ତମେ ମତେ ଡିଷ୍ଟର୍ବ କରୁଛ। ତମେ ତମ ନିଜ କାମ ଠିକରେ କରୁନ। ଗୋଟେ ବି ଠିକ ଠାକ ଝିଅ ମତେ ପଠେଇନ ତମେ।
ଭୁବନେଶ୍ୱରର ତ ସବୁ ଝିଅ ଆସିସାରିଛନ୍ତି, ଖାଲି ବିଦେଶୀମାନଙ୍କର ଆସିବା ବାକି ରହିଗଲା। ଟିକେ ଟାଇମ୍ ଲାଗିବ।
କ'ଣ ବକର ବକର ହଉଛ ତମେ?
ନାଇଁ ସାର୍, ମୁଁ ତ ଖାଲି ଏଇଆ କହୁଥିଲି ଯେ ମୁଁ ଯେଉଁ ଝିଅମାନଙ୍କୁ ପଠେଇ ନଥିଲି ସେମାନଙ୍କ ଭିତରେ କିଛି ଭଲ ଝିଅ ବି ଥିଲେ। ହଁ, ହେଲେ ଜାଣିନି ଆପଣ ସେମାନଙ୍କୁ ଜାଣିଶୁଣି କାହିଁକି ରିଜେକ୍ଟ କରୁଥିଲେ।
ତମେ ସବୁବେଳେ ମୋଠୁ ଦୂରେଇ ଯିବା ପାଇଁ ଚାହୁଁଛ ନା, ଆଉ ସେଇଥିପାଇଁ ଜାଣି ଶୁଣି ମୋ ସାମ୍ନାରେ ସବୁବେଳେ ପଡୁଛ।
ନାଇଁ ସାର୍, ନା ମୁଁ ପଢ଼ୁଛି ନା ମୁଁ ଆପଣଙ୍କଠୁ ଦୂରକୁ ଯାଉଛି। ମୁଁ ତ ଏ ଚେୟାର ଖୋଜୁଥିଲି, କାହିଁକି ନା ମୁଁ ଆପଣଙ୍କ ସହିତ ଇଣ୍ଟରଭ୍ୟୁରେ ବସିପାରିବି ନା, ସେଇଥିପାଇଁ। ତାପରେ ମୁଁ ଦେଖିବି ଯେ ଆପଣଙ୍କୁ କେଉଁ ଝିଅ କେମିତି ପସନ୍ଦ ଆସିବନି।
Okay, fine.
ଏବେ ଆସିବ ମଜା।
ଦୁଷ୍ଟ ଦାନବ ଏଇ ରାବଣକୁ ଆଜି ମଜା ଚଖେଇବି। ସାର୍, ଆପଣ କୁଆଡ଼େ ଯାଉଛନ୍ତି?
ମୁକ୍ତି, ତମେ ମୋର ବହୁତ ଟାଇମ୍ ୱେଷ୍ଟ କରିଦେଇଛ। ଆଉ ତମେ ପଠେଇଥିବା ଝିଅମାନେ ନା ମୋର ବିଲକୁଲ ବି ପସନ୍ଦ ଆସିଲେନି। ଆଉ ଶୁଣ, ସିରିୟସଲି ମୋର ଅଲଗା କାମ ବି ଅଛି, ବଟ୍ I think ତମ ଫାଇଲରେ ଅନ୍ୟ ଝିଅମାନଙ୍କର ଡିଟେଲ୍ସ ବି ଥିବ। ସେ ଫାଇଲ୍ ନେଇକି ଘରକୁ ଆସ।